କଳିଙ୍ଗ ସମାଚାର।
ଗୋଗ୍ରାସ ରଥର ଶୁଭାରମ୍ଭ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଆଜି ବାସନ୍ତୀ କଲୋନୀସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ରଥର ଶୁଭାରମ୍ଭ କରିଥିଲେ। ନାରାୟଣୀ ନମୋ ନମୋ ରାଉରକେଲା ସଂସ୍ଥା ପକ୍ଷରୁ ଦ୍ୱିତୀୟ ଥର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ବିଧାୟକ କହିଥିଲେ ଯେ ନାରାୟଣୀ ନମୋ ନମୋ ପକ୍ଷରୁ ଗୋଗ୍ରାସ ରଥ ଯାହା ବର୍ତ୍ତମାନ ଚାଲୁଛି, ତାହା ବର୍ତ୍ତମାନ ସହରର ବିଭିନ୍ନ ଅଞ୍ଚଳରେ ଧୁମଧାମରେ ଗୋମାତାର ସେବା କରିବା ସହ ଅଞ୍ଚଳ ପରିଭ୍ରମଣ କରି ଲୋକଙ୍କ ଘରୁ ଗୋମାତା ପାଇଁ ରୁଟି, ସବୁଜ ପରିବା, ଗୁଡ଼, ଅନ୍ୟ ଖାଦ୍ୟ ସାମଗ୍ରୀ ଏକାଠି କରି ଗୋମାତାଙ୍କୁ ସମର୍ପଣ କରାଯିବ। ଏହି ଅବସରରେ ନାରାୟଣୀ ନମୋ ନମୋର ଅଧ୍ୟକ୍ଷ ଦୀପକ ମୋଦି ସୂଚନା ଦେଇ କହିଛନ୍ତି ଯେ ସଂଗଠନ ପକ୍ଷରୁ ଏହା ଦ୍ୱିତୀୟ ରଥ। ଏହା ପୂର୍ବରୁ ସଙ୍କଟମୋଚନ ମନ୍ଦିରରୁ ପ୍ରଥମ ଏବଂ ଆଜି ଦ୍ୱିତୀୟ ରଥ ଜଗନ୍ନାଥ ମନ୍ଦିରରୁ ବାହାରିଥିଲା। ବାସନ୍ତୀ କଲୋନୀ ଅଞ୍ଚଳ ବୁଲି ବୁଲି ଗୋମାତା ପାଇଁ ଖାଦ୍ୟ ସାମଗ୍ରୀ ସଂଗ୍ରହ କରିବ। ଲୋକେ ସ୍ୱଇଚ୍ଛାରେ ଯାହା ଦାନ କରିବେ ତାକୁ ନେଇ ସବୁଦିନ ଅଞ୍ଚଳରେ ବୁଲି ବୁଲି ଖାଦ୍ୟ ସାମଗ୍ରୀ ନେଇ ଗାୟତ୍ରୀ ମନ୍ଦିର ସହଯୋଗରେ ଗୋମାତାଙ୍କୁ ଦାନ କରାଯିବ।
ମୁଁ ତ କୃତଜ୍ଞତା ଜ୍ଞାପନ କରିବି, ଯେତେ କୃତଜ୍ଞତା କଲେ କମ୍ ହେଇଯିବ। ଭାଇ ଦୀପକ ମୋଦି, ଏଠି ଅନେକ ବ୍ୟକ୍ତିତ୍ୱ ଅଛନ୍ତି, ରମେଶ ଭାଇ ଅଛନ୍ତି ଏବଂ ଆଜି ଯେଉଁ ଗୋଗ୍ରାସ ସେବା ସମିତି ଆଜି ତିଆରି ହେଇକି ଆଜି ଏଭଳି କାର୍ଯ୍ୟକ୍ରମ କରିଛନ୍ତି। ଗୋମାତା ହେଉଛନ୍ତି ଭଗବାନ ଏବଂ ଭଗବାନଙ୍କ ସେବା ହେଉଛି ସବୁଚାହିଁ ବଡ଼ ସେବା। ଏବଂ ଆଜି ଯେଉଁ ଆମେ ସଭ୍ୟତା ଭିତରେ ଆମେ ଯେତେବେଳେ ମଡ଼ର୍ଣ୍ଣାଇଜ୍ ହେଲୁ, ଆମେ ଯେତେବେଳେ ସଭ୍ୟତାକୁ ପଳେଇଗଲୁ, ଆମେ ଏସବୁ ପରମ୍ପରାକୁ ଭୁଲି ଯାଇଥିଲୁ। ସିଏ ପରମ୍ପରାକୁ ପୁଣି ମନେ ପକାଇକି ଆଜି ଏଇ ଯେଉଁ ଆପଣଙ୍କର ମଡ଼ର୍ଣ୍ଣ ଯୁଗରେ ଏଇ ଯେଉଁ ଅନୋଖା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେଥିପାଇଁ ଭାଇ ଦୀପକ ମୋଦି ଏବଂ ଆମର ଗୋଗ୍ରାସ ସମିତି ଯେଉଁ ତିଆରି କରାଯାଇଛି ତାକୁ ଧନ୍ୟବାଦ ଦେଉଛି। ଇଏ ଏକ ପରିବର୍ତ୍ତନଶୀଳ କାର୍ଯ୍ୟକ୍ରମ, ଯେତେ କହିଲେ କମ୍ କୃତଜ୍ଞତା ହେଇଯିବ। ମାନେ ଡେଫିନେଟଲି ଆପଣଙ୍କ ଦେଖନ୍ତୁ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ଆପଣଙ୍କ ଘରେ ବଳି ପଡ଼ିଥିବା ଜିନିଷ ବା ଆପଣ ଚାହୁଁଛନ୍ତି ଗୋମାତାଙ୍କ ସେବା କରିବା ପାଇଁ, ଆପଣଙ୍କ ଡୋର୍ ଷ୍ଟେପ୍ରେ ଯାଇକି ଗାଡ଼ି ପହଞ୍ଚିବ। ଆପଣମାନେ ଆପଣଙ୍କ ସାଧ୍ୟମତ ମୁତାବକ ଆପଣ ଯାହା ଦେଇପାରିବେ ଦେବେ, ଯାହା ଗୋମାତାଙ୍କ ସେବାରେ ବିନିଯୋଗ ହେବ। ଏଭଳି କାର୍ଯ୍ୟକ୍ରମ ବୋଧେ ଓଡ଼ିଶାରେ ଇଏ ପ୍ରଥମ ଥର ପାଇଁ ଏଠି କରାଯାଇଛି ମୁଁ ଜାଣିବାରେ। ସେଥିପାଇଁ ଭାଇ ଦୀପକ ମୋଦି ଏବଂ ତାଙ୍କର ବନ୍ଧୁମାନେ ଯେଉଁମାନେ ଏଥିରେ ସହଯୋଗ କରୁଛନ୍ତି ତାଙ୍କୁ ମୋର ଅଭାର କୃତଜ୍ଞତା। ଏବଂ ଇଏ ଗୋଟେ ରୋଲ୍ ମଡ଼େଲ୍ ହେବ ଯେ ରାଉରକେଲା ସ୍ମାର୍ଟ ସିଟିରେ ଆମେ ଲୋକ ପରମ୍ପରାକୁ ଭୁଲି ନାହାନ୍ତି। ଯେଉଁ ପୂର୍ବ ନିହିତ ପରମ୍ପରା, ଯେତେବେଳେ ଆମେ ଛୋଟ ଥିଲୁ ଆମେ ଗୋମାତାକୁ ପୂଜା କରୁଥିଲୁ, ଆପଣଙ୍କର ନମସ୍କାର ହେଉଥିଲୁ। ଆଜି ସଭ୍ୟତା ଭିତରେ ଲୋକମାନେ ଏଗୁଡ଼ା ସବୁ ପାଶୋରି ଯାଇଛନ୍ତି। ତେଣୁ ସେ ପୂର୍ବ ଯେଉଁ ଆମର ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ଓଡ଼ିଶାରେ ଗୋଟେ ରୋଲ୍ ମଡ଼େଲ୍। ଏବଂ ମୁଁ ତ ଜାଣୁଛି ଏ ମେସେଜ ସାରା ଭାରତରେ ରାଉରକେଲାର ଯେଉଁ ସମ୍ମାନକୁ ଆହୁରି ଉଚ୍ଚା କରିବ। ସେଥିପାଇଁ ଗୋଗ୍ରାସ ସେବା ସମିତିର ସମସ୍ତ ଭାଇମାନଙ୍କୁ ଶାରଦା ଭାଇର ଅନେକ ଅନେକ କୃତଜ୍ଞତା। ମୁଁ ତ ଆପଣଙ୍କୁ କହୁଛି, ଏ କାର୍ଯ୍ୟକ୍ରମକୁ ଦେଖିବେ, ଇଏ ଏକ ଲୋକମାନଙ୍କର କାର୍ଯ୍ୟକ୍ରମରେ ପରିଣତ ହେବ। ଆଗାମୀ ଦିନରେ ଆପଣ ଦେଖିବେ ଭାଇ ଦୀପକ ମୋଦି କିଛି କମ୍ ଦିନ ଭିତରେ କରୋନା ସମୟରେ କାର୍ଯ୍ୟକ୍ରମ ଆରମ୍ଭ କରିଥିବା କାର୍ଯ୍ୟକ୍ରମ ଆଜି ଆପଣଙ୍କର ଯୋଡ଼ିଏ ମେନ୍ ଅଞ୍ଚଳକୁ କଭର କରୁଛି। ଏବଂ ଆପଣଙ୍କର ଆଗକୁ ଆପଣ ଦେଖିବେ ଅନେକ ବ୍ୟକ୍ତି ସାମ୍ନାକୁ ଆସିବେ ଏବଂ ଛୋଟ ଛୋଟ କଣ୍ଟ୍ରିବ୍ୟୁସନରେ ଆପଣଙ୍କ ଗୃହ ସେବା ସମିତି ସମସ୍ତଙ୍କ ପରିବାରରେ ପହଞ୍ଚି ପାରିବ ବିଶ୍ୱାସ ମୋର ରହିଛି। ଏବଂ ନିହାତି ଭାବରେ ଇଏ ଗୋଟେ ସହରବାସୀଙ୍କ ପାଇଁ ଗୋଟେ ଗର୍ବର ବିଷୟ ହେବ। ମୁଁ ନିହାତି ଭାବରେ ସୁନିଶ୍ଚିତ ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଆଶୀର୍ବାଦ କରନ୍ତୁ ଯେଉଁମାନେ ନିଜସ୍ୱ ବହୁମୂଲ୍ୟ ସମୟ ଦେଇକି। କିଏ କହେ, ଏ ପ୍ରମାଣ କରୁଛି, କିଏ କହେ ବିଜନେସମ୍ୟାନ୍। ଆଜି ବିଜନେସମ୍ୟାନ୍ କମ୍ୟୁନିଟି, ଗୋଟେ ବିଜନେସମ୍ୟାନ୍ କମ୍ୟୁନିଟି ଆପଣଙ୍କର ବ୍ୟବସାୟୀ କିଏ କୁହେ ଯେ ଏମାନେ ବ୍ୟବସାୟୀ ବୋଲିକି? ବ୍ୟବସାୟୀର ମଧ୍ୟ ହୃଦୟ ରହିଛି ଏବଂ ବ୍ୟବସାୟୀର ଇଏ ସେବା ମନୋଭାବ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହେବ, ଇଏ ଦୃଢ଼ୋକ୍ତି ସହିତ ମୁଁ କହୁଛି। ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଏ ଯେଉଁ ଗୋଗ୍ରାସ ସେବା ସମିତି ଆଜି 50-60 ଜଣ ବନ୍ଧୁକୁ ଏକାଠି କରିପାରିଛି, ଶତାଧିକ କ'ଣ ହଜାର ହଜାର ପରିବାରଙ୍କୁ ଯୋଡ଼ିବାର କାର୍ଯ୍ୟକ୍ରମ ଯେଉଁ ହେଇଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଇଏ ଗୋଟେ ରୋଲ୍ ମଡ଼େଲ୍ ହେବ ଆଗାମୀ ଦିନରେ ଭାରତ, ଓଡ଼ିଶାରେ ନୁହେଁ ଭାରତବର୍ଷରେ।
मैं दीपक मोदी, गोग्रास सेवा समिति का प्रेसिडेंट। हम लोग ये गोग्रास रथ एक चलाए हुए हैं 3 साल पहले से और ये इसका बहुत अच्छा रिस्पांस आ रहा है। मतलब हम लोग इसको रथ को पूरे घर घर कॉलोनी कॉलोनी भेजते हैं, वहाँ से गाय का रोटी, सब्जी और गुड़ वगैरह जो देते हैं उसको हम लोग गौशाला में, गायत्री मंदिर गौशाला है वहाँ पे उसको पहुँचा देते हैं। लोगों से मतलब घर घर इसको ले लिया जाता है और उनका ये रिस्पॉन्स देख करके और बहुत अच्छा काम दिख रहा है लोगों को, उनका प्रेशर से और हमारा भी बहुत इच्छा था एक रथ जो है हम लोग बसंती कॉलोनी में चलाएं। उसके लिए आज जो है जगन्नाथ मंदिर से हम लोग ये दूसरा रथ जो है आज इसका शुभारंभ कर रहे हैं और
आगामी दिन में और आप लोग कहाँ कहाँ से रथ निकालेंगे, ये रथ का सेवा देंगे गाय गौ माता के लिए?
ये हमारा टारगेट है सिविल टाउनशिप में एक रथ चलाने का, एक छेंड कॉलोनी में चलाने का, ऐसे करके 5 रथ का हम लोग का।
क्या टाइमिंग रहता है इसमें आपका?
ये सुबह 8 8:30 बजे जो है निकलता है, 8 बजे मंदिर से निकलता है और पूरा जिस क्षेत्र में जहाँ जाने का है उस क्षेत्र में 3 घंटा 4 घंटा घूम करके वापस फिर मंदिर में पहुँचा देता है।
और क्या आपका गोग्रास सेवा के साथ इसमें आप गौ माता का सेवा के लिए और क्या क्या करने का विचार किए हुए आगे के भविष्य के लिए?
गौ माता का सेवा तो हमारा एक तो ये लिंक जो बनाए हैं, इससे बहुत से हमारे साथी इसमें जुड़ते जा रहे हैं। हम 3-4 जन मिल करके इसको शुरू किए थे, आज हमारी संख्या जो है ना बहुत अच्छी खासी हो चुकी है और लोग इसमें खुद से जागरूक हो करके अपने आप ही आ रहे हैं, चाह रहे हैं कि जो है हमको इस कार्यक्रम में जोड़ करके हमको भी एक तो सेवा का मौका मिले, ऐसा लोगों का कहना है। और हमें भी बहुत खुशी हो रही है, लोग खुद से आकर के जुड़ते हैं तो बहुत अच्छा लगता है कोई काम करने के लिए। और ये हम सेवा करने के लिए माध्यम से ही और सेवा का इरादा से ही ये काम कर रहे हैं। बाकी तो जो है जगन्नाथ जी जान ही रहे हैं हम लोग का।
गौ माता की जय।
ଆଜି ଏହି ଅବସରରେ କମିଟିର ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।